ଜୟ ଶ୍ରୀ ଜଗନ୍ନାଥ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧାରମଣ ହରି ଗୋବିନ୍ଦ ଜୟ ଜୟ।
ରାଧାରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ବୋଲ ଗୋବିନ୍ଦ ଜୟ ଜୟ ଗୋପାଳ ବଲ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧାରମଣ ହରି ଗୋବିନ୍ଦ ଜୟ ଜୟ।
ରାଧାରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧେ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧେ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧାରମଣ ହରି ଗୋବିନ୍ଦ ଜୟ ଜୟ।
ରାଧାରମଣ ହରି ଗୋବିନ୍ଦ ଜୟ ଜୟ।
ରାଧେ ରାଧେ ଗୋବିନ୍ଦ ବୋଲ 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 ଜୟ।
ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ ଜୟ।
ରାଧେ ରାଧେ ଗୋବିନ୍ଦ ବୋଲ ଜୟ।
ରାଧେ ରାଧେ ଗୋବିନ୍ଦ ବୋଲ ଜୟ।
ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ ଜୟ।
ରାଧାରମଣ ହରି ଗୋବିନ୍ଦ ବୋଲ ଜୟ।
ରାଧାରମଣ ହରି ଗୋବିନ୍ଦ ବୋଲ ଜୟ।
ଗୋପାଳ ବୋଲ ଜୟ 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 ଗୋବିନ୍ଦ ବୋଲ ଜୟ।
ରାଧାରମଣ ହରି ଗୋବିନ୍ଦ ବୋଲ ଜୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଚାଲିଛି ମହାପ୍ରଭୁଙ୍କର ନାଵ କେଳିରେ ବନମାଳୀ। ସୁନ୍ଦର ଭାବରେ ନାବ କେଳି କରୁଛନ୍ତି ବନମାଳୀ। ଏଠି କେବଳ ନାବ ଆଉ ଭାବ, ଆଉ କିଛି ନାହିଁ। ଏଠି ନାବରେ ଅଛନ୍ତି, ଏଠି ଭାବରେ ଅଛନ୍ତି। ନାବରେ ରହିଛନ୍ତି ଭାବଗ୍ରାହୀ, ଭାବରେ ରହିଛନ୍ତି ଭକ୍ତ। ତେଣୁ ଇଏ ଭାବରେ ଭାବ ଆସୁଛି କୋଉଠୁ ନା ଭାବଗ୍ରାହୀଙ୍କ ଠାରୁ ଆସୁଛନ୍ତି। ତେଣୁ କୁହାଯାଏ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ବନମାଳୀ ତାଙ୍କର କ'ଣ କରନ୍ତି ନା ଚନ୍ଦନ ଚର୍ଚ୍ଚିତ ଚନ୍ଦନ ପ୍ରଲେପର ବନମାଳୀଙ୍କର ଅତ୍ୟନ୍ତ ପ୍ରିୟ ହେଉଛି ଚନ୍ଦନ ଲେପ, ଚନ୍ଦନ ବେଶ। ଆଜି ଚାପ କେଳି ବା ଚାପ କେଳିରେ ଯେଉଁ କୁହାଯାଏ ଜଳ କେଳିରେ ବନମାଳୀ ଜଳ କେଳି କରୁଛନ୍ତି। ଜଳ ବିହାରୀ ଆଜି ନୀଳାଦ୍ରି ବିହାରୀ ସାଜିଛନ୍ତି ଜଳ ବିହାରୀ। ଏ ଜଳଯାତ୍ରାକୁ ଦେଖିଲେ, ନୌକା ବିହାରକୁ ଦେଖିଲେ ଭବଜଳରୁ ଭବସାଗରରୁ ଉଦ୍ଧାର ପାଇଯିବ ଜୀବ। ତେଣୁ ଭଗବାନଙ୍କର ଅପୂର୍ବ ଦିବ୍ୟ ଲୀଳାକୁ ଦର୍ଶନ କରନ୍ତି ଯେଉଁମାନେ, ଏ ଭବସାଗର ଉଦ୍ଧାର ପାଆନ୍ତି। ତେଣୁ ପ୍ରଭୁ ଜଳଯାତ୍ରା ତାଙ୍କର, ଜଳଲୀଳା ତାଙ୍କର, ଜଳ କେଳି ତାଙ୍କର, ନାବକେଳି ତାଙ୍କର, ସବୁ ତାଙ୍କର, ଆମର କିଛି ନାହିଁ, ଆମେ ନିମିତ୍ତ ମାତ୍ର। ଏଇ ନିମିତ୍ତର ଭାବ ଆସେ ମହାପ୍ରଭୁଙ୍କର ଏ ଚନ୍ଦନ ଯାତ୍ରାକୁ ଦେଖିଲେ। ଯେଉଁ ଚନ୍ଦନ ରାତ୍ର ଚନ୍ଦନ, କାରଣ ଉଦ୍ଧାର କି ସୁନ୍ଦର ଅପୂର୍ବ ଦିବ୍ୟ ଦର୍ଶନ ଦେଖୁଛନ୍ତି, କେତେ ଆକର୍ଷଣୀୟ, କେତେ ମାନେ ଯେଉଁ କୁହାଯାଏ ମନମୁଗ୍ଧ। ମଝିରେ ମଝିରେ ପ୍ରତ୍ୟେକ ଯେଉଁ ଚାପ ଡଙ୍ଗାର ଆମେ ଦେଖୁଛେ, ଏକ ଧପଧପି ବାଣ ହଉ କିମ୍ବା ଗୋଟିଏ କ'ଣ ସମ୍ପୂର୍ଣ୍ଣ ଲାଲ ରଙ୍ଗ ଯେତେବେଳେ ହେଇଯାଉଛି ଚାପ ଭିତର, ଚାପ ଡଙ୍ଗା ଭିତର, ସେତେବେଳେ ପ୍ରଭୁଙ୍କୁ ଦେଖାଯାଉ ସତେ ଯେମିତି ପ୍ରଭୁଙ୍କର ଏ ଦିବ୍ୟ ଜ୍ୟୋତି ପ୍ରକାଶିତ ଉଦ୍ଭାସିତ ହେଉଛି। ଆହା କି ସୁନ୍ଦର ଦେଖ ଧୂଆଁ। ଇଏ ଧୂଆଁ କ'ଣ ନା ଯେତେବେଳେ ଦେଖିବେ ଇଏ ଗନ୍ଧ ଯାତ୍ରା, ଚନ୍ଦନ ଯାତ୍ରା ପ୍ରଭୁ କରୁଛନ୍ତି, ଚନ୍ଦନର ବାସ୍ନାକୁ ଆଘ୍ରାଣ କରୁଛନ୍ତି। ଗୋଟିଏ ସ୍ୱତନ୍ତ୍ର ଭାବରେ ଘଟୁଆରୀ କ'ଣ କରନ୍ତି, ଗୋଟେ ଧୂପ ଦିଅନ୍ତି। ଯେମିତି ଘରମାନଙ୍କରେ ଆମେ ଝୁଣା ବୁଲେଇଥାଉ, ପ୍ରଭୁଙ୍କର ଝୁଣା ନୁହେଁ, ଚନ୍ଦନ ଗୁଣ୍ଡ ପଡ଼ିଥିବ। ରୋଷ ଅଙ୍ଗାରରେ ନିଶ୍ଚିତ ଭାବରେ ଦେଖିବେ ଚନ୍ଦନ ଗୁଣ୍ଡ, ଗୁଣ୍ଡ ଚନ୍ଦନ, ଚନ୍ଦନ କାଠ ଗୁଣ୍ଡକୁ ତା ଦେହରେ ପକେଇ ଗୁଗୁଳ ପକେଇ ଏକ ସୁଗନ୍ଧମୟ ପରିବେଶ ଧୂଆଁ ସୃଷ୍ଟି କରନ୍ତି ଘଟୁଆରୀ ସେବକ। ପ୍ରଭୁ ଚନ୍ଦନର ଆଗ୍ରହଣ ନିଅନ୍ତି, ବାସ୍ନା ଭୋଗୀ ମହାପ୍ରଭୁ ବାସ୍ନାକୁ ଆଗ୍ରହଣ କରିଥାନ୍ତି। ଚନ୍ଦନ ପ୍ରଲେପକୁ, ଚନ୍ଦନର ସୁଗନ୍ଧକୁ ପ୍ରଭୁ ଗ୍ରହଣ କରିଥାନ୍ତି। ତେଣୁ ଇଏ ହେଉଛି ଯାତ୍ରା କ'ଣ ନା ଗନ୍ଧ ଯାତ୍ରା ବୋଲି କୁହାଯାଏ, ଚନ୍ଦନ ଯାତ୍ରା। କେତେ ଭକ୍ତ ଦେଖନ୍ତୁ, କେତେ ଆନନ୍ଦ। ଏ ଆନନ୍ଦ କେବଳ ପାଆନ୍ତି ପ୍ରଭୁଙ୍କ ଠାରୁ। କାରଣ ଆମେ ଜାଣିଛେ ଜଳରୁ ଉଦ୍ଧାର କରିଥିଲେ ପ୍ରଭୁ କାହାକୁ? ଗଜ। ଗଜେନ୍ଦ୍ର ବ୍ୟାକୁଳ ହୋଇ ସ୍ତୁତି କରିଥିଲା ଭଗବାନଙ୍କୁ, ଭଗବାନ ଉଦ୍ଧାର କରିଥିଲେ। ତେଣୁ ସଂସାରୀ ଲୋକ ଯେଉଁମାନେ ଗଜେନ୍ଦ୍ର ପରି ଶ୍ରୀ ହରିଙ୍କୁ ସ୍ତୁତି କରିବା ଦରକାର। ଆଜି ସମସ୍ତ ଜୀବ, ଆଜି ସମସ୍ତ ଭକ୍ତ ନରେନ୍ଦ୍ର ଚତୁଃପାର୍ଶ୍ୱରେ ରହି ଯେତେବେଳେ ଜଳ ବିହାର କରୁଛନ୍ତି, ଜଳ କେଳି କରୁଛନ୍ତି, ନାବ କେଳି କରୁଛନ୍ତି, ଭଗବାନ ପ୍ରଭୁ ଏ ଭବସାଗର ଭବ ଜଳରୁ ଉଦ୍ଧାର କରିବେ ଆପଣ, ସ୍ତୁତି କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। କାରଣ ଗଜେନ୍ଦ୍ର ସ୍ତୁତି କରିଥିଲେ ନା। ଗଜେନ୍ଦ୍ର ସ୍ତୁତି କଲେ ଅଜ୍ଞାନ ନାଶ ହୁଏ, ମରଣ ସୁଧୁରିଯାଏ। ସ୍ୱତନ୍ତ୍ର ଭାବରେ ଗଜେନ୍ଦ୍ର ସ୍ତୁତି ଗୋଟିଏ ରହିଥାଏ। ଭାଗବତ ଦେଖିବେ, ଶାସ୍ତ୍ର ଦେଖିବେ, ବର୍ଣ୍ଣିତ ରହିଛନ୍ତି। ଗଜେନ୍ଦ୍ର ଗଜରାଜ ଗଜେନ୍ଦ୍ର ପରି ସ୍ତୁତି କଲେ ଅଜ୍ଞାନ ନାଶ ହୁଏ, ମରଣ ସୁଧୁରିଯାଏ। କାଳ ଯେତେବେଳେ ଜୀବକୁ ଧରିବାକୁ ଆସେ, ସେ ପ୍ରଭୁଙ୍କୁ ଡାକେ, ହେ ନାଥ, ମୁଁ ଆପଣଙ୍କ ଶରଣରେ ଆସୁଛି। ଜୀବ ଯେତେବେଳେ ଚାରିଆଡ଼ୁ ନିରାଧାର ହେଇଯାଏ, ସେତେବେଳେ ପୂର୍ବ ଜନ୍ମର ସଂସ୍କାରରୁ, ସତ୍କର୍ମରୁ ପ୍ରଭୁଙ୍କ ଶରଣରେ ଯାଏ। ଏ ଶରଣାପନ୍ନ ଭାବ, ଶରଣାଗତ ଭାବ ଏ ଯାତ୍ରାରେ ଆସିଥାଏ। କୂଳରେ ଲାଗିଗଲେ ପ୍ରଭୁଙ୍କୁ, ପ୍ରଭୁ ଆସି କୂଳରେ ଲାଗିଗଲେ। ପ୍ରଭୁ ଆସି କୂଳରେ ଲାଗିବା ଦର୍ଶନ ଯିଏ କରେ, ସେ ସବୁଠି କୂଳ ପାଇଥାଏ, ବେସାରା ହେଇନଥାଏ, ନିରାଶୟ ହେଇନଥାଏ, ଆଶ୍ରୟ ମିଳିଯିବ। ସେ କୂଳ ସଦାବେଳେ ତା ପାଇଁ ଗୋଟିଏ କୂଳ ରଖିଥିବେ ପ୍ରଭୁ। ଚତୁଃପାର୍ଶ୍ୱ ବୁଲି ନରେନ୍ଦ୍ର ପୁଷ୍କରଣୀକୁ ଯାଇ ପ୍ରଭୁ ପ୍ରତ୍ୟେକ ଭକ୍ତଙ୍କୁ ତାଙ୍କୁ ଦର୍ଶନ କରି କରି ଆସିଛନ୍ତି। ସୁବିସ୍ତୃତ ବିରାଟ କାୟ ଜଳାଶ୍ରୟ ନରେନ୍ଦ୍ର ପୁଷ୍କରଣୀ। ଶ୍ରୀକ୍ଷେତ୍ର ମଧ୍ୟରେ ଏତେ ବଡ଼ ପୁଷ୍କରଣୀ ନାହିଁ। ଏଇ ଯେଉଁ ଏକର ପରିବ୍ୟାପ୍ତ ଇଏ ପୋଖରୀ ଭିତରେ ନରେନ୍ଦ୍ର ପୁଷ୍କରଣୀର ଇତିବୃତ୍ତି ମଧ୍ୟ ରହିଛି, ଇତିହାସ ମଧ୍ୟ ରହିଛି। ଚନ୍ଦନ ଯାତ୍ରା ପ୍ରଥମରୁ ଏଠି ହେଉନଥିଲା, ପ୍ରଥମରୁ ଏଠି ହେଉନଥିଲା। ଚନ୍ଦନ ଯାତ୍ରା ପ୍ରଥମେ ଶ୍ରୀମନ୍ଦିରରେ ହିଁ ସୀମିତ, ତାପରେ ତାଙ୍କର ଆସିଛନ୍ତି ବେଣ୍ଟ ପୋଖରୀ। ବେଣ୍ଟ ପୋଖରୀରୁ ଚନ୍ଦନପୁରର ଗୋଟିଏ ପୋଖରୀ ରହିଛି, ଚନ୍ଦନ ତାଲା ବଡ଼ ପୋଖରୀ। ସେଠି ହରେକୃଷ୍ଣପୁର, ବୀର ହରେକୃଷ୍ଣପୁର ଶାସନ, ସେଠି ଗୋଟେ ଚନ୍ଦନ ତାଲା ବଡ଼ ପୋଖରୀ ଅଛି। ସେଠି ମଧ୍ୟ କିଛି ବର୍ଷ ପ୍ରଭୁ ଜଳ କ୍ରୀଡ଼ା କରିଛନ୍ତି। ତତ୍ପରେ ଆସିଛନ୍ତି ପ୍ରଭୁଙ୍କର ନରେନ୍ଦ୍ର ପୁଷ୍କରଣୀ। ତେଣୁ ଇଏ ଯାତ୍ରା ନରେନ୍ଦ୍ରରୁ ପ୍ରଥମରୁ ଆରମ୍ଭ ହେଇନାହିଁ। ତେଣୁ ଆମେ ସେଇ ପ୍ରଭୁଙ୍କର ଜଳଯାତ୍ରାକୁ ଦେଖୁଛେ, ଜଳ କେଳିକି ଦେଖୁଛେ, ଜୀବ ସୁଧୁରି ଯିବ, ଅଜ୍ଞାନ ନାଶ ହୁଏ, ଅକାଳ ଯେଉଁ ମୃତ୍ୟୁ ମରଣ ସୁଧୁରି ଯାଏ ଏ ଯାତ୍ରା ଦର୍ଶନ କଲେ। ତେଣୁ ପ୍ରଭୁଙ୍କର ଏ ଯାତ୍ରା ଯେତେବେଳେ ଦେଖିବେ, ଯେଉଁଠି କାଳର ଭୟ ନାହିଁ ସେଠାକୁ, ଯେଉଁଠି କାଳର ଭୟ ନାହିଁ, ଯେ ଭଗବାନଙ୍କର ଶରଣାପନ୍ନ ହେଇଯାଏ, ତା ମନରୁ ଭୟ ଦୂର ହେଇଯାଏ। ତେଣୁ ପ୍ରଭୁ ସମସ୍ତଙ୍କୁ କଲ୍ୟାଣ କରିଛନ୍ତି, ସମସ୍ତଙ୍କୁ କୃପା ବାଣ୍ଟୁଛନ୍ତି। କୃପା ଜଳ ପ୍ରଭୁ ଆଜି ଚନ୍ଦନ ପୋଖରୀ ଭିତରେ ଜଳ ଭିତରେ ରହି କୃପାର ବାରିଧି କୃପା ଜଳକୁ ବଣ୍ଟନ କରୁଛନ୍ତି। ଚାଲି ପଡ଼ୁଛି ଚାମର ସେବା, ଆମେ ଦେଖୁଛେ ଚାମର ସେବା ଚାଲିଛି, ଶୀତଳ ଉପଚାର। କାରଣ ପ୍ରଭୁଙ୍କର ଅନେକ ଉପଚାର କଥା ଯଦି ଆସିବ ଦେଖିବେ, ପ୍ରଭୁଙ୍କର ଅନେକ ଉପଚାର, ପ୍ରଭୁଙ୍କର ପୂଜା ବିଧି, ପାର୍ବଣ ଉତ୍ସବ, ନାନା ପ୍ରକାର ବିଧି ବିଧାନରେ ମହାପ୍ରଭୁ ରହିଥାନ୍ତି। ସହସ୍ର ଉପଚାରଠୁ ଆରମ୍ଭ କରି, ଷୋଡ଼ଶ ଉପଚାରଠୁ ଆରମ୍ଭ କରି, ପଞ୍ଚ ଉପଚାରଠୁ ଆରମ୍ଭ କରି, ଶୀତ ଉପଚାର, ଗ୍ରୀଷ୍ମ ଉପଚାର, ଶୀତଳ ଉପଚାର, ସବୁକିଛି ମହାପ୍ରଭୁଙ୍କ ପାଖରେ। ଶୀତ ଦିନ ଆସିଲେ ପ୍ରଭୁଙ୍କୁ ଉଷୁମ ଉପଚାର, ପ୍ରଭୁ ପିନ୍ଧିବେ ଶୀତ ବସ୍ତ୍ର ପରିଧାନ କରନ୍ତି ନାହିଁ।
ଇଏ ଗ୍ରୀଷ୍ମ ଋତୁ ଆସିଯାଇଛି, ପ୍ରଭୁଙ୍କର ସେ ଆବଶ୍ୟକତା ନାହିଁ, ପ୍ରଭୁଙ୍କର ଜଳ ଶୀତଳ ଉପଚାର ଦରକାର। ତେଣୁ ସର୍ବାଙ୍ଗ ଚନ୍ଦନ ଠାରୁ ଆରମ୍ଭ କରି, ଚନ୍ଦନ ଲାଗି ଠାରୁ ଆରମ୍ଭ କରି ଆଲଟ ଲାଗି, ସ୍ୱତନ୍ତ୍ର ଭାବରେ ବାୟୁ ସେବା ଗୋଟେ ଶ୍ରୀମନ୍ଦିରରେ ହୁଏ। ଆଲଟ ଚାମର ଲାଗି, ଆଲଟ ଲାଗି ହେବ, ଚାମର ଲାଗି ହେବ, ପ୍ରଭୁ ବାହାରିବେ। ତେଣୁ ସେଇଭଳି ଭାବରେ ଏ ରାଜକୀୟ ଠାଣି ପ୍ରଭୁଙ୍କର, ଏ ରାଜକୀୟ ଠାଣି। ତେଣୁ ପ୍ରଭୁଙ୍କର ଦର୍ଶନ କରୁଛନ୍ତି କ'ଣ ନା ରାତ୍ର ଚାପ। ଇଏ ପ୍ରଭୁଙ୍କର ସମ୍ପନ୍ନ ହେଉଛି କ'ଣ ନା ରାତ୍ର ଚାପ। ଯେତେବେଳେ ପ୍ରଭୁ ଆସିଲେ, ଦିନ ଚାପ ବଢ଼ିଗଲା ପରେ ଦିନ ଚାପରେ ବୁଲାବୁଲି କରିକି, ଜଳ କ୍ରୀଡ଼ା କରି, ନୌକା ବିହାର କରି, ଚନ୍ଦନ କୁଣ୍ଡରେ ପୁଣି ଦୀର୍ଘ ସମୟ ଧରି ପ୍ରଭୁ ଶୀତଳତାକୁ ଅନୁଭବ କରି, ଯେତିକି ପ୍ରଭୁ ଶୀତଳ ରହିବେ ସେତିକି ଏ ସଂସାର ଧରାପୃଷ୍ଠ ଶୀତଳ ରହିବ। ଏ ଯାତ୍ରା ତାଙ୍କର ଆଭିମୁଖ୍ୟ ତାଙ୍କର ସେଇଆ। ସିଏ କହ ସତରେ ତାଙ୍କୁ ଶୀତ ହେବ ନା ସତରେ ତାଙ୍କୁ ଗରମ ହେବ? ଗରମ ଯାହାର ଆଶ୍ରିତ ଋତୁ, ଗ୍ରୀଷ୍ମ ଋତୁ କ'ଣ, ଶରତ ଋତୁ କ'ଣ, ସବୁ ଋତୁ ମାସ ପକ୍ଷ ଦିବସ ଶରଣାଗତ ପ୍ରଭୁଙ୍କର। ସମୟ ମଧ୍ୟ ଶରଣାଗତ। ଆମେ ସମସ୍ତେ ସମୟକୁ ଅପେକ୍ଷା କରିବା, ସମୟ ପ୍ରଭୁଙ୍କୁ ଅପେକ୍ଷା କରିଥାଏ। ତେଣୁ ଏଠି ସମସ୍ତେ ଅପେକ୍ଷାରତ, ଶରଣାଗତ ସମସ୍ତେ। ସେଇଥିପାଇଁ ଇଏ ଦେବତାଙ୍କର ଦେବତା, ଦେବାଧିଦେବ ଇଏ, ଇଏ ସ୍ୱାମୀଙ୍କର ସ୍ୱାମୀ, ଇଏ ଜଗନ୍ନାଥ ସ୍ୱାମୀ, ଜଗତର ସ୍ୱାମୀ, ଇଏ ଦେବତାଙ୍କର ସ୍ୱାମୀ, ଇଏ ଜଗତର ସ୍ୱାମୀ, ସମସ୍ତଙ୍କର ସ୍ୱାମୀ। ତେଣୁ ତାଙ୍କୁ କୁହାଯାଏ ଜଗନ୍ନାଥ ସ୍ୱାମୀ। ରାତ୍ର ଚାପ ଚାଲିଛି ପ୍ରଭୁଙ୍କର। ଆସିଥିଲେ ଦିନ ଚାପ ସାରି ଚନ୍ଦନ କୁଣ୍ଡରେ ଦୀର୍ଘ ସମୟ ପୁଣି ଶୀତଳତାକୁ ଅନୁଭବ କରି ଶାଳା ବେଶ ପରେ ବେଶ ହେଇ ମାଣ୍ଡୁଅ ଭୋଗ ପ୍ରଭୁଙ୍କର ସରି ପ୍ରଭୁ ପୁଣି ରାତ୍ର ଚାପକୁ ଆଗମନ କରିଯାଇଛନ୍ତି, ଆମେ ଦେଖୁଛେ। ତେଣୁ ଚନ୍ଦନ ପୁଷ୍କରଣୀରେ ପ୍ରଭୁଙ୍କର ରାତ୍ର ଚାପ ଅତ୍ୟନ୍ତ। ଏଇ ଯାତ୍ରାକୁ, ନୌକା ବିହାରକୁ ଦେଖିବା ପାଇଁ ମଧ୍ୟ ଆମେ କହୁଛେ ଭକ୍ତମାନେ ଅପେକ୍ଷା କରିଥାନ୍ତି, ନିଶ୍ଚିତ ଭାବରେ ଅପେକ୍ଷା କରିଥାନ୍ତି, ନିଶ୍ଚିତ ଭାବରେ ଅପେକ୍ଷା କରିଥାନ୍ତି। ପଚାରିବେ ଯାତ୍ରା ଦେଖିବାର, ଏ ଯାତ୍ରା ଦେଖିବାର କ'ଣ ରହିଥାଏ? ସବୁକିଛି ଯାହାକୁ ପଚାରିବେ ସେ କହିବେ କ'ଣ ରହିଛି ନ ରହିଛି ସିଏ ତ ଦୂର କଥା, ଯେ ଅନୁଭବ ହୁଏ ପ୍ରଭୁ ଏ ସ୍ଥାନକୁ ଗଲେ ପ୍ରଭୁଙ୍କୁ ଛାଡ଼ିକି ଏ ସ୍ଥାନ ସନ୍ଧ୍ୟା ପ୍ରହରୁ ଭକ୍ତମାନେ ବସିଯିବେ, ରାତ୍ର 12ଟା 1 ହେଇଯାଏ, ଜଣା ପଡ଼ିନଥାଏ। କାହା ପାଇଁ? ପ୍ରଭୁଙ୍କ ପାଇଁ। ସବୁକିଛି ଯାହା କିଛି ହୁଏ ପ୍ରଭୁଙ୍କ ପାଇଁ। ତେଣୁ ପ୍ରଭୁ ତାଙ୍କର ମଣି ବିମାନରେ ବସି ଆସିଥିଲେ, ଶ୍ରୀମନ୍ଦିରରୁ ବାହାରି ପଡ଼ିଥିଲେ, ପୁଣି ଶ୍ରୀମନ୍ଦିରକୁ ତାଙ୍କର ଯାତ୍ରା ରହିବ, ବାହୁଡ଼ିବେ। ତେଣୁ ନରେନ୍ଦ୍ର ପୁଷ୍କରଣୀର ଜଳକ୍ରୀଡ଼ା ପ୍ରଭୁଙ୍କର ଜଳ ବିହାରୀଙ୍କର ସରିନି। ଜଳ ବିହାରୀ ଜଳରେ ଥାଇ ଶୁଣନ୍ତି ଗୁହାରି, ଭକ୍ତମାନଙ୍କର ଗୁହାରି ନିବେଦନ ସେ ଜଳ ଭିତରେ ରହି ଶୁଣିଥାନ୍ତି ଏ ଜଳ ବିହାରୀ ବର୍ତ୍ତମାନ। ସେଇଥିପାଇଁ କୁହାଯାଏ ଜଳ ବିହାରୀ ଜଳେ ଥାଇ ଶୁଣନ୍ତି ଭକ୍ତଙ୍କ ଗୁହାରି। ଆଜି ଯିଏ ଯାହା କହେ ପ୍ରଭୁଙ୍କ କାନରେ ବାଜୁଥିବ। ପ୍ରାୟ ଭକ୍ତ ଯେଉଁମାନେ ଚନ୍ଦନ ତାଲା ବା ଚନ୍ଦନ ପୁଷ୍କରିଣୀ ପାଖରେ ନିକଟରେ ବସି ପ୍ରଭୁ ଘୁରୁଥିବା ସମୟରେ, ଖେଳୁଥିବା ସମୟରେ ପ୍ରଭୁଙ୍କ ପାଇଁ ହିଁ ଉଦ୍ଦିଷ୍ଟ ହିଁ ତାଙ୍କର କଥା କହିଥାନ୍ତି, ଦୁଃଖ ଜଣେଇଥାନ୍ତି। ଏ ପ୍ରଭୁ ବୁଲୁଛନ୍ତି କାହିଁ? ଶୀତରୁ ଗରମରୁ ରକ୍ଷା ପାଇବା ପାଇଁ ପ୍ରଭୁ ବୁଲୁଛନ୍ତି, ସମସ୍ତଙ୍କୁ ଦେଖିବା ପାଇଁ, ଜଗତକୁ ଦେଖ, ସଂସାରକୁ ଦେଖିବା ପାଇଁ, ଜଗତକୁ ଦେଖିବା ପାଇଁ, ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖିବା ପାଇଁ। ତେଣୁ ପ୍ରଭୁଙ୍କର ଇଏ ଯାତ୍ରା, ଏ ଯାତ୍ରାକୁ ନେଇ ବିବିଧ ପୁରାଣ ସଂହିତାରେ ମଧ୍ୟ ବର୍ଣ୍ଣିତ ରହିଛନ୍ତି। ନାଇଁ, ପ୍ରଭୁ ନିଜେ ବସିବା ସହିତ ଭଗବତୀଙ୍କୁ ମଧ୍ୟ ପାଖରେ ବସେଇଛନ୍ତି। ଆସ, ମୁଁ ଏକା ଯିବିନି। ମା ଯେତେବେଳେ ଶୁଣିଛନ୍ତି ଇଏ ଯାଉଛନ୍ତି ଚନ୍ଦନ କୁଆଡ଼େ ଯାଉଛନ୍ତି, ପ୍ରଭୁଙ୍କୁ ପଚାରିଛନ୍ତି। ପ୍ରଭୁ କହିଲେ ଇଏ ରୌଦ୍ରତାପରୁ ଆଉ ସହ୍ୟ ହେଇପାରୁନି, ଅସହ୍ୟ ଇଏ ଯନ୍ତ୍ରଣା କଷ୍ଟ ହେଲାଣି ମୋତେ। ତୁମକୁ ଏକା କଷ୍ଟ ହେଉଛି, ଅସହ୍ୟ ହେଉଛି, ଆମକୁ କ'ଣ ଅସହ୍ୟ ଯନ୍ତ୍ରଣା କଷ୍ଟ ହେଉନି? ରୌଦ୍ରତାପ ଆମ ଶରୀର ନୁହଁ? ତେଣୁ ପ୍ରଭୁ ଭଗବତୀଙ୍କୁ ମଧ୍ୟ ନେଇକି ଆସିଛନ୍ତି, ଆସ ତୁମେ ଆସ। ସେଥିପାଇଁ ଦୁଇଟି ଚାପ ଡଙ୍ଗା ହୁଏ। ଯେହେତୁ ଭଗବତୀ ଆସିଛନ୍ତି, ସେଥିପାଇଁ ଦୁଇଟି ଚାପ ଡଙ୍ଗା। କାରଣ ରାମକୃଷ୍ଣ ଗୋଟିଏ ଡଙ୍ଗାରେ ରହିଛନ୍ତି, ଭାଇ ବୋହୂ ଆସୁଛନ୍ତି ନା। ଦେଖିବେ ଚାପ ଡଙ୍ଗା କେବେ ବି ଚାପ ଡଙ୍ଗାକୁ ଡଙ୍ଗା ସ୍ପର୍ଶ କରିବନି। ଯେଉଁ ଡଙ୍ଗାରେ ପ୍ରଭୁ ବସିଛନ୍ତି, ମା ଭଗବତୀ ତାଙ୍କ ପାଖରେ ଅଛନ୍ତି ଏବଂ ଆଉ ଗୋଟିଏ ଡଙ୍ଗାରେ ପଞ୍ଚ ମହାଦେବଙ୍କ ସହିତ ରାମକୃଷ୍ଣ ବସିଛନ୍ତି, ଦୁଇଟି ଡଙ୍ଗା ଏକତ୍ରିତ ହୋଇକି ଡଙ୍ଗା ସ୍ପର୍ଶ କେବେ କରିବନି। ଡଙ୍ଗା ସ୍ପର୍ଶ କରିଗଲେ ସେ ସ୍ୱତନ୍ତ୍ର ନୀତି ମଧ୍ୟ ରହିଥାଏ। କେବେ ବି ଡଙ୍ଗା ସ୍ପର୍ଶ, ଡଙ୍ଗାକୁ ଡଙ୍ଗା, ଦୁଇଟି ଡଙ୍ଗା ଏକାଠି ସ୍ପର୍ଶ ହେବନି ପ୍ରଭୁ ଯେତେବେଳେ ଥାଆନ୍ତି। ସେଥିପାଇଁ ସିଏ ଆଗେ ଆଗେ ଯାଆନ୍ତି, ବହୁ ପଛେ ପଛେ ଯାଆନ୍ତି। ଡଙ୍ଗାରେ ଭାଇ ବୋହୂ ଅଛନ୍ତି। ତେଣୁ ଲୋକାଚାର ମାନବୀୟ ଲୀଳା ମହାପ୍ରଭୁଙ୍କର ଇଏ ଚାଲିଛି। ପ୍ରଭୁଙ୍କର ଦେବନୀତି ଡଙ୍ଗା ଉପରେ ମଧ୍ୟ ଦେବନୀତି। ଚନ୍ଦନ ଯାତ୍ରା ହେଉଛି ଡଙ୍ଗା ଉପରେ ନୀତି ଥାଏ, ଚନ୍ଦନ କୁଣ୍ଡରେ ନୀତି ଥାଏ, ମଣ୍ଡପରେ ନୀତି ଥାଏ, ବିମାନରେ ନୀତି ଥାଏ, ସବୁଠି ନୀତି ଥାଏ, ବାଟରେ ନୀତି ଥାଏ। ପନ୍ତି ଭୋଗ ଯେଉଁ ବାଟ ନୀତି, ଯେଉଁ ପଥ ଅତିକ୍ରମ ଶ୍ରୀମନ୍ଦିରରୁ ଆସିବେ ନରେନ୍ଦ୍ର ପୁଷ୍କରିଣୀ ପର୍ଯ୍ୟନ୍ତ ବିବିଧ ସ୍ଥାନମାନଙ୍କରେ ପନ୍ତିର ଭୋଗ ରହିଥାଏ, ସିଏ ବି ପ୍ରଭୁଙ୍କ ଦେବନୀତି ନା। ତେଣୁ ଏଠି ନୀତି ଅନେକ। ଚନ୍ଦନ ଯାତ୍ରାକୁ ଆମେ ଆସିଲେ ଚନ୍ଦନ ଯାତ୍ରା ଦେଖୁଛୁ ଅନେକ ନୀତି। ଚନ୍ଦନ ଭୋଗ ଯେମିତି ଚନ୍ଦନ ମାଣ୍ଡୁଅ ଭୋଗର ବିଶେଷତ୍ୱ ସ୍ୱତନ୍ତ୍ରତା ରହିଥାଏ। ଚିପୁଡ଼ି ଦେବେ, ଘିଅ ବାହାରି ପଡ଼ିବ। ଗୋଟିଏ ପିଠା ଆପଣ ସମ୍ପୂର୍ଣ୍ଣ ଭାବେ ଖାଇକି ହଜମ କରିପାରିବେନି। ବିବିଧ ପ୍ରକାର ପିଠା ମାଣ୍ଡୁଅ, ଛେନା ମାଣ୍ଡୁଅ ମହାପ୍ରଭୁ ଖାଇ ତାଙ୍କର ଆନନ୍ଦରେ ନୌକା ବିହାର କରୁଛନ୍ତି। ଜଳଭ୍ରମଣ ଯାତ୍ରା ଇଏ। ଚନ୍ଦନ ଯାତ୍ରା ହେଉଛି ଜଳଭ୍ରମଣ, କାରଣ ଚନ୍ଦନ ଯାତ୍ରାରେ ଜଳଭ୍ରମଣ ଜନିତ ଚାପ କେଳି ଇଏ କୁହାଯାଏ। ଜଳକ୍ରୀଡ଼ା, ଜଳକେଳି ବା ଚାପ କେଳି ବୋଲି କୁହାଯାଏ। ଶୁକ୍ଳ ତୃତୀୟା ଠାରୁ ପ୍ରଭୁଙ୍କର ଏ ଯାତ୍ରା, ତେଣୁ ସ୍ୱତନ୍ତ୍ର ସୁଦୀର୍ଘ ଯାତ୍ରା ବୋଲି କୁହାଯାଏ। ବୈଶାଖ ଶୁକ୍ଳ ପକ୍ଷ ଯେଉଁ କହୁଛେ, ଜଗନ୍ନାଥଙ୍କର ସମୀପରେ କୃଷ୍ଣଙ୍କୁ ଏବଂ ରାମଙ୍କୁ ବଳଭଦ୍ରଙ୍କର ପାର୍ଶ୍ୱରେ ସ୍ଥାପନ କରିବ। ସ୍ୱତନ୍ତ୍ର ଭାବରେ କିଭଳି ଭାବରେ ନୀତି ତାହା ମଧ୍ୟ ଯାତ୍ରା ଭାଗବତ ଶାସ୍ତ୍ର ବର୍ଣ୍ଣିତ ଉପରେ ରହିଛନ୍ତି। କିଭଳି ଭାବରେ ଯାତ୍ରା ହେବ, ସ୍ନାନ ଯାତ୍ରା କେମିତି ହେବ, ଚନ୍ଦନ ଯାତ୍ରା କେମିତି ହେବ, ରଥଯାତ୍ରା କେମିତି ହେବ, ସବୁ ଯାତ୍ରାର ବିବରଣୀ କିଭଳି ଭାବରେ କରାଯିବ ତାର ମଧ୍ୟ ପ୍ରଭୁ ନିଜେ ବର୍ଣ୍ଣନା କରିଛନ୍ତି, କହିଛନ୍ତି। ବାହାରିଲେ ରାମକୃଷ୍ଣ, ଆଉ ଚାପ ଡଙ୍ଗାରେ ବସିବାକୁ ଇଚ୍ଛା ନାହିଁ। ଶୀତଳ ହେଇଗଲା, ଚାଲ ଫେରିଯିବା, ଘରକୁ ଫେରିଯିବା, ଘରକୁ ଫେରିଯିବା, ଘରକୁ ଫେରିଯିବା। ଫେରିବାର ଚିନ୍ତା ଯେତେବେଳେ ଆସେ ଆଉ ଭଲ ଲାଗେନି ନରେନ୍ଦ୍ର, ଆଉ ଭଲ ଲାଗେନି ଚାପ ଡଙ୍ଗା। ନନ୍ଦା ଭଦ୍ରା ଅପେକ୍ଷା କରିଥିଲେ, କହିଲେ ଆହା ପ୍ରଭୁ ଯାଉଛନ୍ତି, ପୁଣି କାଲିକି ଅପେକ୍ଷା କରିବାକୁ ପଡ଼ିବ। ଗୋଟିଏ ରାତି ପ୍ରଭୁ ତୁମକୁ ଛାଡ଼ି କେମିତି ରହିବୁ? ନନ୍ଦା ଭଦ୍ରା ତାଙ୍କର କଥା ହେଉଛନ୍ତି। ନନ୍ଦା କହୁଛି ଭଦ୍ରା ପ୍ରଭୁ ଚାଲିଗଲେ। ଭଦ୍ରା କହୁଛି ନନ୍ଦା ହଁ ପ୍ରଭୁ ତ ଚାଲିଗଲେ, ଗୋଟିଏ ରାତ୍ର କିଭଳି ଭାବରେ କଟିବ ଚିନ୍ତା ପଡ଼ିଯାଇଛି ନନ୍ଦା ଏବଂ ଭଦ୍ରାଙ୍କର। ଆହା, ଏଇ ବିଜୟ ବିମାନକୁ ବିଜୟ ହେଉଛନ୍ତି, ସ୍ୱ ସ୍ୱ ବିମାନକୁ ବିଜୟ ହେଉଛନ୍ତି। ରାମକୃଷ୍ଣ ଯେତେବେଳେ ଆଗମନ କଲେ, ଆମେ ଦେଖିଲେ ସର୍ବାଗ୍ରେ ପ୍ରଭୁ ଆଗ ରାମକୃଷ୍ଣ ଚାଲି ଆସିଲେ। ଆସ ଆସ, ଆଉ ବିଳମ୍ବ ନକରି ଚନ୍ଦନ ପାଣିରେ ଉଠ, ପାଣିରେ ଉଠ, ଆଉ ପାଣିରେ ରୁହନି, ଯିବାକୁ ହବ ଘରକୁ, ରାତ୍ର ଏତେ ହେଲାଣି, ଆମେ ନଗଲା ପର୍ଯ୍ୟନ୍ତ ଭକ୍ତ ଯାଉନାହାନ୍ତି, ଆସ ଆଉ ରହିବାନି। ଭକ୍ତମାନଙ୍କର ପୁଣି ତାଙ୍କର ସଂସାର, ପିଲା ଛୁଆ ନେଇକି ଆସିଛନ୍ତି, କିଏ ଖାଇଛି କିଏ ନ ଖାଇଛି, ଆମ ଦର୍ଶନରେ ବିଭୋର ହେଇଯାଇଛନ୍ତି। ଆସ ଆସ ଯିବା ହାରି, ଆମେ ନଗଲା ପର୍ଯ୍ୟନ୍ତ ଏ ଭକ୍ତମାନେ ବି ଯିବେନି। ତେଣୁ ପ୍ରଭୁ ଡଙ୍ଗା ଛାଡ଼ିବାକୁ ପଡ଼ୁଛି। ନ ଛାଡ଼ିବାର ଇଚ୍ଛା ଥିଲେ ମଧ୍ୟ ଯିବାକୁ ହବ ଶ୍ରୀମନ୍ଦିରକୁ, ଘରକୁ ଫେରିବାକୁ ହବ। ମଦନ ସୁନ୍ଦର ତାଙ୍କର ଆସୁଛନ୍ତି, ଦେଖନ୍ତୁ କିଭଳି ଭାବରେ। ଇଏ ହେଉଛି ପ୍ରଭୁଙ୍କର ଆଜିର ବେଶ। କାରଣ ପ୍ରତିଦିନର ବେଶ ଦର୍ଶନ କରିବେ। 21 ଦିନେ 20 ପ୍ରକାର ବେଶ, ସବୁ ବେଶ କୃଷ୍ଣଙ୍କ ଲୀଳାକୁ ଆଧାର କରି। କାରଣ ଇଏ ସମ୍ପୂର୍ଣ୍ଣ ଦ୍ୱାପର ଯୁଗର ଲୀଳା ଇଏ ପ୍ରଭୁଙ୍କର। ମନେ ପଡ଼ିଛି ଦ୍ୱାପର ଯୁଗର କଥା, ମନେ ପଡ଼ିଛି ଯୁଗ କଥା। ଯୁଗ ଯୁଗ ଧରି ପ୍ରଭୁ ଲୀଳା କରିଥିଲେ। ତେଣୁ ଯୁଗ ଯୁଗାନ୍ତର ଲୀଳାକୁ ପ୍ରଭୁ କଳି ଯୁଗରେ କରୁଛନ୍ତି।
କଳିରେ ଅବତାରୀ ହେଲେ ମଧ୍ୟ ପ୍ରଭୁଙ୍କର ଅବତାର କଥା ମନେ ପଡ଼େ, ପ୍ରଭୁଙ୍କର ସେ ମାନବୀୟ ଲୀଳା କଥା ମନେ ପଡ଼େ। ତେଣୁ ପ୍ରଭୁ ତାଙ୍କର ମନେ କରନ୍ତି। ଏସବୁ ଯାତ୍ରା ଅଭିୟାନ କରିଛନ୍ତି ସେଇ ପ୍ରଭୁ। ଯାତ୍ରାରେ ଯାତ୍ରା ସ୍ୱତନ୍ତ୍ର ଗୋଟିଏ ଯାତ୍ରା ଭାଗବତ ନାଇଁ ପ୍ରଭୁଙ୍କର। ପଞ୍ଚଶଙ୍କର ପଞ୍ଚ ମହାଦେବ ତାଙ୍କର ଡଙ୍ଗା ଚାପ ଡଙ୍ଗାରୁ ଆସୁଛନ୍ତି, ତାଙ୍କର ସ୍ୱ ବିମାନକୁ ଆସୁଛନ୍ତି। ଭକ୍ତମାନେ ଦେଖିଲେ, ଦୂରୁ ଥାଇ ଦର୍ଶନ କରୁଥିଲେ, ପାଖ ସ୍ପର୍ଶର ଦର୍ଶନର ଆନନ୍ଦ ନେଇଥିଲେ, ବର୍ତ୍ତମାନ ସ୍ପର୍ଶନର ଆନନ୍ଦ ନେଉଛନ୍ତି। କାରଣ ଦୁଇଟି କଥା, ଗୋଟିଏ ଦର୍ଶନ, ଗୋଟିଏ ସ୍ପର୍ଶନ। ଏଇଲେ ସ୍ପର୍ଶନର ଆନନ୍ଦ ଏବଂ ସ୍ପର୍ଶନର ପୁଣ୍ୟତା ଲାଭ କରୁଛନ୍ତି। ଯେତେବେଳେ ପ୍ରଭୁ ଦୂରରେ ଜଳ ବିହାରୀ ଥିଲେ, ସେତେବେଳେ ପ୍ରଭୁଙ୍କୁ ଦର୍ଶନର ଅନୁଭବ କରି ଦର୍ଶନର ପୁଣ୍ୟତା, ଦର୍ଶନର ଆନନ୍ଦ ନେଉଥିଲେ ଭକ୍ତମାନେ। ପ୍ରଭୁ ଏ ସୁଯୋଗ ଦେଲେ। ଏତେ ସମୟ ମୋର ଭକ୍ତ ଦର୍ଶନ କରିକି ଅପେକ୍ଷା କରିଥିଲେ, ତାଙ୍କୁ ଟିକେ କୋହଳ କରାଯାଉ, ତାଙ୍କୁ ଟିକେ କଲ୍ୟାଣ କରାଯାଉ, ତାଙ୍କ ମନକୁ ଆହୁ ଟିକେ, ତାଙ୍କ ମନ ଭିତରେ ଆଉ ଭକ୍ତିଭାବ ଜାଗ୍ରତ କରିବା ପାଇଁ ସ୍ପର୍ଶନର ଆନନ୍ଦ, ସ୍ପର୍ଶ କରିବାର ଅନୁମତି ପ୍ରଭୁ ଦେଲେ। ଭକ୍ତମାନେ ଡହଳ ବିକଳ ହେଉଛନ୍ତି, କେମିତି ଟିକେ ହାତ ବାଜିଯିବ, ଆହା ଏ ଅଙ୍ଗ, ଏ ଶ୍ରୀଅଙ୍ଗ ପ୍ରଭୁଙ୍କର ସ୍ପର୍ଶ କଲେ ଏ ମଣିଷ ଅଙ୍ଗ ପବିତ୍ର ହେଇଯାଏ। ବସିଛନ୍ତି ମା ମାନେ, ମା ମାନେ ବସିଛନ୍ତି ଘରେ, ସବୁ ରୋଷେଇ ପତ୍ର ପାଇଟି ପତ୍ର ସାରି ଦେଇ ଆସନ୍ତି ଏ ଯାତ୍ରା ଦେଖିବାକୁ। କାରଣ ଦିନ ଚାପ କେହି ଦେଖନ୍ତୁ ନ ଦେଖନ୍ତୁ, ରୋଷ ଘରେ ରହିଥିବେ ମା ମାନଙ୍କର। ଯେତେବେଳେ ଝଟ ଝଟ ସନ୍ଧ୍ୟା ପହରୁ ତାଙ୍କର ରାତ୍ର ଭୋଜନ ପ୍ରସ୍ତୁତି କରିଦେଇ, ପିଲା ଛୁଆ ସଂସାର କଥାକୁ ତ୍ୟାଗ କରିଦେଇ ପ୍ରଭୁଙ୍କ ଭାବରେ ରହିଯାଆନ୍ତି। ତେଣୁ ସେ ନରେନ୍ଦ୍ର ପୁଷ୍କରିଣୀରେ ଆସି ବସି ପଡ଼ନ୍ତି। ରୋଷ ଘରେ ରୋଷେଇ କରିକି ଯେଉଁ ଉତ୍ତପ୍ତ ନିଆଁ, କେମିତି ସନ୍ଧ୍ୟା ରାତ୍ର ଭୋଜନ ସରିବ, ରୋଷ ଘରୁ ବାହାରି ମା ମାନେ ଆସି ଚନ୍ଦନ ପୋଖରୀରେ ବସନ୍ତି। କାହିଁକି? ୟାଠୁ ଭଳି ଆନନ୍ଦ ସେ କୋଉଠି ପାଆନ୍ତି ନାହିଁ। ଏଠି ପବନ ହଉ ନ ହଉ, ପବନ ନିଶ୍ଚିତ ହବ। କୂଳରେ ନ ପବନ ନଥିଲେ ପାଣି ଭିତରେ ପବନ ଥିବ। ପ୍ରଭୁ ଯୁଆଡ଼େ ଯୁଆଡ଼େ ବୁଲୁଥିବେ, ପବନ ତାଙ୍କ ସହିତ ବୁଲୁଥିବେ। କାରଣ ପ୍ରଭୁଙ୍କ ସେବା କରିବା ପାଇଁ ସମସ୍ତ ତ ଡହଳ ବିକଳ ନା, ଦେବତାମାନେ ଏଠି ସେବା କରିବାକୁ ଆସିଥାନ୍ତି। ତେଣୁ ମନର ବ୍ୟାକୁଳତା, ଚାପ ଡଙ୍ଗା ଯୁଆଡ଼େ ପ୍ରଭୁ ଯୁଆଡ଼େ ବୁଲୁଥିବେ, ପବନ ବାୟୁ ଦେବତା ସେଇ ପ୍ରଭୁଙ୍କ ଡଙ୍ଗା ସାଙ୍ଗେ ସାଙ୍ଗେ ଯାଉଥିବେ। ପ୍ରଭୁଙ୍କୁ ପବନ ଦେଇ ଦେଇ ପବନ କରି କରି ଯାଉଥିବେ। ତେଣୁ ଏଠି ଚନ୍ଦନ ପୁଷ୍କରିଣୀରେ ବସିଗଲେ ଯେତେ ଉଷ୍ମର କଷ୍ଟ ଆପଣ ଅନୁଭବ କରୁଥିବେ, ତତ୍କ୍ଷଣାତ୍ ଆପଣଙ୍କର ଶରୀର ଶୀତଳ ହେଇଯିବ। ଚନ୍ଦନ ଯାତ୍ରା ସମୟରେ 21 ଦିନ ବ୍ୟାପୀ ଚନ୍ଦନ ବା ନରେନ୍ଦ୍ର ଜଳର ଗୋଟିଏ ସ୍ୱତନ୍ତ୍ର ଗୋଟେ ଶକ୍ତି। କାରଣ ପ୍ରଭୁ ପରମବ୍ରହ୍ମ ନିଜେ ସେ ଜଳ ଭିତରେ ଖେଳୁଛନ୍ତି, ନାବକେଳି କରୁଛନ୍ତି, ଜଳକ୍ରୀଡ଼ା କରୁଛନ୍ତି। ପ୍ରଭୁ ନିଜେ ପ୍ରବେଶ କରିଛନ୍ତି ଜଳକୁ, ସେ ଜଳର ସ୍ୱତନ୍ତ୍ର ଶକ୍ତି ନିଶ୍ଚିତ ଭାବରେ। ତେଣୁ କୂଳକୁ ଯିଏ ନରେନ୍ଦ୍ର କୂଳକୁ ଯିଏ ସ୍ପର୍ଶ କରିଦେଇଛି, ତାର ସମସ୍ତ ଶୀତଳତା ସେ ଅନୁଭବ କରିଥାଏ। ଅର୍ଥାତ୍ ତାର କୌଣସି ପ୍ରକାର ବିଚଳିତ, ବିବ୍ରତ, ଅଶାନ୍ତ ସେ ରହିନଥାଏ, ପ୍ରଶାନ୍ତ ହେଇଯାଇଥାଏ। ତେଣୁ ମନର ଦୁଃଖକୁ, ମନର କଷ୍ଟକୁ ଲାଘବ କରିବା ପାଇଁ, ଶରୀରର ଯନ୍ତ୍ରଣାକୁ ବା ଶରୀର ଯନ୍ତ୍ରଣାରୁ ଉପଶମ ପାଇବା ପାଇଁ ପ୍ରଭୁ ଏ ଯାତ୍ରା କରିଥାନ୍ତି। ପ୍ରଭୁଙ୍କର ଯାତ୍ରା କ'ଣ? କଷ୍ଟରୁ ଉଦ୍ଧାର କରିବେ ନା। କଷ୍ଟ କ'ଣ? ଗରମ, ଗରମ କଷ୍ଟଠୁ ଭଳି କଷ୍ଟ ନାହିଁ। ଯମଦଣ୍ଡ। ଯଦି ରାତ୍ରରେ କିଛି ମୁହୂର୍ତ୍ତ ଲାଇନ୍ କଟିଯାଉଛି, ଜୀବନଟା ଏଭଳି ଭାବରେ ଛଟପଟ ହେଉଛି, ମୁହୂର୍ତ୍ତକ ପାଇଁ ଘଣ୍ଟେ ହଉ ଅଧଘଣ୍ଟେ ହଉ ଲାଇନ୍ କଟିଯିବ। ଧର ଶୋଇଥିବେ, ଲାଇନ୍ କଟିଯିବ, ଏସି ବନ୍ଦ ହେଇଗଲା, ଫ୍ୟାନ୍ ବନ୍ଦ ହେଇଗଲା, ଆପଣଙ୍କର ଆଖି ଯେଡ଼େ ବଡ଼ ନିଦୁଆ ଆଖି ହଉ ଖୋଲି ଯାଉଛି। ଖାଲି ଏ ଘରକୁ ସେ ଘର, ସେ ଘରକୁ ଏ ଘର, ଛାତକୁ ତଳ, ତଳକୁ ଛାତରେ ଆପଣ ବୁଲୁଛନ୍ତି। କେତେବେଳେ ଆସିବ କରେଣ୍ଟ, କେତେବେଳେ ଆସିବ ଲାଇନ୍, କେତେବେଳେ ଆସିବ? କାରଣ ଏ କଷ୍ଟସାଧ୍ୟ କଷ୍ଟ ଋତୁ ହେଉଛି, ଅସହ୍ୟ ଯନ୍ତ୍ରଣା ହେଉଛି ଗ୍ରୀଷ୍ମ ଦିନ। ତେଣୁ ପ୍ରଭୁଙ୍କୁ ସେ କଥା ଜଣା। ସାରା ସଂସାର, ସାରା ଜୀବ ଜଗତକୁ କଷ୍ଟରୁ ଉଦ୍ଧାର କରିବା ପାଇଁ ପ୍ରଭୁ ବାହାରି ପଡ଼ିଛନ୍ତି ମନ୍ଦିରରୁ। ଦିନ ନାହିଁ, ରାତି ନାହିଁ, ରାତି ଯେତେ ହଉ ସମସ୍ତ ଗ୍ରୀଷ୍ମର ଉତ୍ତାପକୁ ସିଏ ହିଁ ତାଙ୍କର ଗ୍ରହଣ କରିଯାଆନ୍ତି, ସିଏ ହିଁ ଗ୍ରହଣ କରିଯାଆନ୍ତି।
ତେଣୁ ସକଳ ଜୀବଜଗତ, ସକଳ ପ୍ରାଣୀ ଯେତେବେଳେ ତ୍ରାହି ତ୍ରାହି ଡାକିବାର କଥା, ସିଏ ଆଉ ଅନୁଭବ କରନ୍ତିନି ଗରମର ଉତ୍ତାପକୁ, ପ୍ରଚଣ୍ଡ ରୌଦ୍ରତାପକୁ ଆଉ ସେ ଅସହ୍ୟ ତାଙ୍କ ପାଖରେ ହେଇନଥାଏ, ସହ୍ୟ ହେଇଯାଇଥାଏ। କାହା ପାଇଁ ସହ୍ୟ ହେଇଥାଏ? ଅସହ୍ୟଟା ସହ୍ୟ ହୁଏ କେବଳ ଏଇ ପ୍ରଭୁଙ୍କ ପାଇଁ, ଯେହେତୁ ପ୍ରଭୁ ନିଜେ ଜଳ କ୍ରୀଡ଼ା କରୁଛନ୍ତି। ନହେଲେ ପ୍ରଭୁଙ୍କୁ କାହିଁ ଗରମ ଲାଗିବ, ପ୍ରଭୁଙ୍କୁ କାହିଁ ଶୀତ ଲାଗିବ, ପ୍ରଭୁଙ୍କୁ କାହିଁ ଜ୍ୱର ହେବ? ଏସବୁ ମାନବୀୟ ଲୀଳା, ମାନବଙ୍କ ପାଇଁ ଲୀଳା କରନ୍ତି ମାନବୀୟ ଲୀଳା ପ୍ରଭୁ। ତେଣୁ ସେ ଦେବତାଙ୍କର ଦେବତା, ସେ ଅଜନ୍ମା ସ୍ୱୟମ୍ଭୁ, ତାଙ୍କୁ କେହି ପ୍ରକାଶିତ କରିବେନି। ସେ ପ୍ରକଟ ନୁହନ୍ତି, ଆବିର୍ଭାବ ସିଏ, ତାଙ୍କର ଜନ୍ମ ନାହିଁ, ଏ ଜନ୍ମ ହୁଅନ୍ତିନି, ପ୍ରକଟ ହେବେ, ଆବିର୍ଭାବ ହେବେ, ପ୍ରକଟିତ। ନୃସିଂହ ଆବିର୍ଭାବ ହେଲେ ଭଗବାନ ନୃସିଂହ। ତେଣୁ ସ୍ୱତନ୍ତ୍ର ଭାବରେ ଇଏ ପ୍ରଭୁଙ୍କର ଲୀଳା। ଇଏ ପ୍ରତ୍ୟେକ ଲୀଳାର କିଛି ନା କିଛି ମାହାତ୍ମ୍ୟ ଥାଏ, ପ୍ରତ୍ୟେକ ଯାତ୍ରାର ମାହାତ୍ମ୍ୟ ଥାଏ। ସେଇଭଳି ପ୍ରଭୁଙ୍କର ଏ ଚନ୍ଦନ ଯାତ୍ରା, ଏ ଚନ୍ଦନ ଯାତ୍ରା। ତେଣୁ ଚନ୍ଦନ ଯାତ୍ରାକୁ ଦର୍ଶନ କରିବା, ପ୍ରଭୁଙ୍କ ଶରଣରେ ଆସିବା। କାରଣ ଯେତେବେଳେ ଆମେ କହୁଥିଲେ ଗଜକୁ ଉଦ୍ଧାର କରିଥିଲେ, ଜଳଲୀଳା ପ୍ରଭୁଙ୍କର ବିଶେଷ ଲୀଳା ହେଉଛି ଗଜକୁ ଉଦାହରଣ କଲେ। ଗଜ ତ୍ରାହି ତ୍ରାହି ଡାକିଛି ପ୍ରଭୁ, ନାଇଁ, ଗଜ ତ୍ରାହି ତ୍ରାହି ଡାକିଛି, ରକ୍ଷା କର ମତେ। କୁମ୍ଭୀର ଆକ୍ରମଣ କରିଛି, କୁମ୍ଭୀରର ଆକ୍ରମଣରୁ ସେ ନିଶ୍ଚିତ ଭାବରେ ପ୍ରଭୁ ତାକୁ ଉଦ୍ଧାର କରୁଛନ୍ତି। ସେଥିପାଇଁ କୁହାଯାଏ, ଦେଖିବେ ସୁନ୍ଦର ଭାବରେ, ଯେଉଁଠି କାଳର ଭୟ ନାହିଁ ସେଠାକୁ ମୋତେ ନେଇ ଚାଲ। କରୁଣାକରଙ୍କର ଯେଉଁ ବର୍ଣ୍ଣନା, ଭଗବାନଙ୍କର ଯେଉଁ ବର୍ଣ୍ଣନା, ଯେଉଁଠି କାଳ ସେଠାରେ ଦୁଃଖ, ଯାହା ଶିର ଉପରେ କାଳ ସେ ସୁଖୀ ନୁହଁ। ଯେଉଁଠି କାଳ ନାହିଁ ସେଇ ଧାମକୁ ମୋତେ ନେଇଯାଆନ୍ତୁ। ବାହାରିଲେ ରାମକୃଷ୍ଣ, ତାଙ୍କର ଆଦେଶ ଦେଲେ। ବିମାନ ବୁଡ଼ି ସେବକ ପ୍ରସ୍ତୁତ ହେଇକି ରହିଥିଲେ। ତେଣୁ ବିମାନକୁ ଘଣ୍ଟ ବାଜିବା ମାତ୍ରକେ, ବିଜେ କାହାଳି ବାଜିବା ମାତ୍ରକେ ବିମାନ ବଡ଼ୁ ସେବକ ହସ୍ତରେ ଧାରଣ କରି ତାଙ୍କର ସ୍କନ୍ଦକୁ ଆଣନ୍ତି ଦେବଯାନର, ଯେଉଁ ଦେବଯାନକୁ ପାଲିଙ୍କି କାନ୍ଧେଇଛନ୍ତି। ଆରମ୍ଭ ହେଲା ତାଙ୍କର ବାହୁଡ଼ା ଯାତ୍ରା। ପ୍ରଭୁଙ୍କର ବାହୁଡ଼ା ଯାତ୍ରା ପ୍ରଭୁଙ୍କର ଆରମ୍ଭ। ଏଇ ଯାତ୍ରାକୁ ଦେଖିଲେ ମଧ୍ୟ ପୁଣ୍ୟଦାୟକ, ଏ ଯାତ୍ରା ମଧ୍ୟ ପୁଣ୍ୟଦାୟକ। ତେଣୁ ପ୍ରଭୁ, ଆମେ କହୁଛେ ପ୍ରଭୁଙ୍କର ଦର୍ଶନ, ଚନ୍ଦନ ଯାତ୍ରାର ଦର୍ଶନ, ସର୍ବାଗରେ ମଧ୍ୟ ଚକ୍ର ଆସୁଛନ୍ତି, ସୁଦର୍ଶନ ଯାଇଛନ୍ତି ନା। ତେଣୁ ଜ୍ଞାନ ଚକ୍ର ଦ୍ୱାରା କାଳ ନାଶ ହୁଏ। ଏପରି ଜ୍ଞାନ ହେଉ ତୁମେ ସମସ୍ତଙ୍କ ଠାରେ ଭଗବାନଙ୍କୁ ଦର୍ଶନ କର। ସର୍ବତ୍ର ସର୍ବରୂପୀ, ସର୍ବତ୍ର ଭଗବାନଙ୍କୁ ଦେଖିବା ଅର୍ଥ ଶରଣାଗତ, ସମର୍ପିତ। ତେଣୁ ସଂସାର ଭିତରେ ରହି ଆମେ ଯେତେବେଳେ କହୁଛେ ସଂସାରରେ ବ୍ରହ୍ମଜ୍ଞାନୀ ମିଳିପାରନ୍ତି, କିନ୍ତୁ ଶୁକଦେବଙ୍କ ପରି ବ୍ରହ୍ମ ଦୃଷ୍ଟି ସମ୍ପନ୍ନ ଯୋଗୀ ମିଳିବା କଷ୍ଟ। ଅଜ୍ଞାନୀ ପାଇଁ ସଂସାର ବାଧକ, ଜ୍ଞାନୀ ପାଇଁ ସଂସାର ବାଧକ ନୁହେଁ। ଜ୍ଞାନୀ ପାଇଁ ଜଗତ ଜଗତ ନୁହେଁ। ସୁଦର୍ଶନ ଚକ୍ର କୁମ୍ଭୀରକୁ ହତ୍ୟା କଲା। ସୁଦର୍ଶନଙ୍କ ଦର୍ଶନରେ କାଳର ମୃତ୍ୟୁ ହେଲା। ସର୍ବତ୍ର ଭଗବତ ଦର୍ଶନ ସୁଦର୍ଶନ। ଆଜି ସେଇ ରୂପାର ଚକ୍ର ସର୍ବାଗରେ ଆସିବେ, ଯାଇଥିଲେ ଆସିବେ ମଧ୍ୟ। ଯେଉଁ ଚକ୍ରଙ୍କୁ ଦର୍ଶନ କଲେ, ଯେଉଁ ଚକ୍ର ଦର୍ଶନ ଦ୍ୱାରା ଆମେ କହୁଛେ କ'ଣ, ସର୍ବତ୍ର ଭଗବତ ଦର୍ଶନ ସୁଦର୍ଶନ। ତେଣୁ ତୁମକୁ କାଳ ଧରିଲେ କାଳର କାଳ ତୁମକୁ ରକ୍ଷା କରିବ। ସୁଦର୍ଶନ କ'ଣ କଲେ? କାଳରୂପୀ କୁମ୍ଭୀରକୁ ନାଶ କଲେ। ତେଣୁ ଦୃଷ୍ଟି ଯେତେବେଳେ ସୁଦର୍ଶନ, ଆମର ଦୃଷ୍ଟି ଯେତେବେଳେ ସୁଦର୍ଶନ ହେଇଯିବ, ଅର୍ଥାତ୍ ତୁମେ ଯେତେବେଳେ ସର୍ବତ୍ର ବ୍ରହ୍ମ ଦର୍ଶନ କରିବ, ସେତେବେଳେ ତୁମେ କାଳ ମୁଖରୁ ରକ୍ଷା ପାଇବ। ତେଣୁ ମନ ସଦାବେଳେ ଶରଣାଗତ ହେବ। ସର୍ବତ୍ର ସବୁଠି ଭଗବାନଙ୍କୁ ପାଇବା, ଭଗବାନଙ୍କ ପ୍ରତି ଶରଣାପନ୍ନ। ଯାହା ହୃଦୟରେ ସମସ୍ତଙ୍କ ପାଇଁ ସଦ୍ଭାବ ଜାଗ୍ରତ ହେବ, ସେ କାଳ ମୁଖରୁ ମୁକ୍ତି ପାଇପାରିବ। ତେଣୁ କୁହାଯାଏ ସର୍ବତ୍ର ଭଗବାନଙ୍କୁ ଦର୍ଶନ କରି ସର୍ବତ୍ର ଭଗବାନଙ୍କୁ ଦର୍ଶନ କରି କରି ନିଜ ଭିତରେ ଭଗବାନ ଦର୍ଶନ କରିପାରିବେ। ଶରଣାପନ୍ନ ହେବା, ଶରଣାଗତ ହେବା ହେଉଛି ମୂଳ। କାହିଁକି ନା ଶରଣାଗତ ଯାଇକି, ଶରଣରେ ଯାଇକି ଗଜେନ୍ଦ୍ର ଉଦ୍ଧାର ପାଇଥିଲା। ଏ ଶିକ୍ଷା ଜଳରୁ ଆମେ ପାଇଛେ। ଜଳଯାତ୍ରା ବେଳେ ଭଗବାନଙ୍କୁ ସ୍ମରଣ କରିବା କଥା। ଆଗେ ଯେତେବେଳେ ନୌକା ବିହାର କରୁଥିଲେ, ବଣିଜ ନୌକା ଦ୍ୱାରା ଜଳପଥରେ ଯାତ୍ରୀ ଯେତେବେଳେ ସମସ୍ତେ ହେଉଥିଲେ, ଉଦ୍ଧାର କରନ୍ତି କିଏ? ଭଗବାନ। ଯିଏ ଭବଜଳରୁ ଉଦ୍ଧାର କରନ୍ତି, ଭବସାଗର ଉଦ୍ଧାର କରନ୍ତି, ସେ ନଦୀ ଜଳ ସାଗର ମହାସାଗରରୁ ଉଦ୍ଧାର କରିପାରିବେନି? ତେଣୁ ଶରଣରେ ଗଲେ ଗଜେନ୍ଦ୍ର ପରି ଉଦ୍ଧାର ପାଇବ। ଗଜେନ୍ଦ୍ର ଉଦ୍ଧାର ପାଇଲା, ସେପରି ଭଗବାନଙ୍କର ଶରଣରେ ଗଲେ ସବୁ ଜୀବ ଉଦ୍ଧାର ପାଇପାରିବେ, ସବୁ ଜୀବ ଉଦ୍ଧାର ପାଇପାରିବେ। ତେଣୁ ଜନ୍ମ ଜନ୍ମାନ୍ତର ଗଜେନ୍ଦ୍ର କଥା ଯେତେବେଳେ କହୁଛେ, ଗଜେନ୍ଦ୍ର କ'ଣ ବହୁତ ଭକ୍ତି କରିଥିଲା ପୂର୍ବ ଜନ୍ମରେ। ଗଜେନ୍ଦ୍ର ଯୋନିରେ ଅନ୍ତକାଳରେ ସେ ପ୍ରଭୁଙ୍କୁ ସ୍ମରଣ କରିଥିଲା, ତେଣୁ ତାର ଉଦ୍ଧାର ହେଲା। ତେଣୁ ମନ ଭିତରେ ସଂକଳ୍ପ ସଂସ୍କାର ଦୃଢ଼ ଭାବ ଆସି ସୁଦର୍ଶନ ଚକ୍ର ଲେଙ୍କା ସେବକ ଆଗରେ ଧରିଛନ୍ତି, ଆସୁଛନ୍ତି। ମାଳ ପଡ଼ିଛି ସୁଦର୍ଶନଙ୍କର, ଖଣ୍ଡୁଆ ପାଟ ବସ୍ତ୍ର ପରିଧାନ କରିଛନ୍ତି, ପ୍ରଭୁଙ୍କ ଆଗରେ ରହିଛନ୍ତି ସୁଦର୍ଶନ। ପ୍ରଭୁଙ୍କ ଆଗେ ଆଗେ ସେ ଆସିବେ, ସମ୍ମୁଖରେ ଆସିବେ, ତାଙ୍କର ପ୍ରଭୁ ଆସୁଛନ୍ତି। ଆଜ୍ଞା ବହ ଆଗରେ ଆଜ୍ଞା ପାଳନ କରୁଛନ୍ତି ନା, ସୁଦର୍ଶନ ଆଜ୍ଞା ପାଳନ କରନ୍ତି। ସୁଦର୍ଶନ ହିଁ ତାଙ୍କର କୁମ୍ଭୀରର ଛେଦନ କରିଥିଲେ। ତେଣୁ ଗଜେନ୍ଦ୍ର ଭକ୍ତିପୂର୍ବକ ସେ ପ୍ରଭୁଙ୍କୁ ସ୍ମରଣ କରୁଥିଲା, ତେଣୁ ତାର ଉଦ୍ଧାର ହେଲା। ତେଣୁ ଯେଉଁ ସଂସ୍କାର ମନରେ ଦୃଢ଼ ହୁଏ, ତା ପର ଜନ୍ମରେ କାମ କରେ ନାଇଁ। ତେଣୁ ଭଗବାନ ପ୍ରଥମେ ସ୍ୱପ୍ନରେ ଅନୁଭବ ହୁଅନ୍ତି। ସ୍ୱପ୍ନରେ ଦେଖିବା, ଶୟନ ସପନେ ଭଗବାନଙ୍କୁ ପାଇବା, ସେ ହେଉଛି ଭଗବାନଙ୍କ ପ୍ରତି ଶରଣାପନ୍ନ, ଶରଣାଗତ। ସ୍ୱତନ୍ତ୍ର ଭାବରେ ଯେମିତି ଗଜେନ୍ଦ୍ର ମୁଖ୍ୟ, ଗଜେନ୍ଦ୍ର ସ୍ତୁତି ସବୁ ରହିଛି। ତେଣୁ ପ୍ରଭୁଙ୍କର ଚନ୍ଦନ ଯାତ୍ରା ରାତ୍ରଚାପକୁ ଶେଷ କରି ପ୍ରଭୁ, ରାତ୍ରଚାପକୁ ଶେଷ କରି ପ୍ରଭୁ ତାଙ୍କର ଶ୍ରୀମନ୍ଦିରକୁ ବାହୁଡ଼ି ଆସୁଛନ୍ତି। ଶ୍ରୀମନ୍ଦିର ବାହୁଡ଼ା ଯାତ୍ରା ପ୍ରଭୁଙ୍କର। କାରଣ ଯେତେବେଳେ ରଥ ହୁଏ, ରଥ ବାହୁଡ଼ା ହୁଏ, ଏ ଚନ୍ଦନ ବାହୁଡ଼ା, ଚନ୍ଦନ ବାହୁଡ଼ା। ତେଣୁ ଆମେ ଚନ୍ଦନ ଯାତ୍ରାରେ ଦର୍ଶନ କରି ଭଗବାନଙ୍କ ନିକଟରେ ଶରଣାପନ୍ନ ହେଉଛେ। ଭଗବାନଙ୍କ ପାଖରେ ମୁକ୍ତି ମିଳିଥାଏ। ପାଞ୍ଚ ପ୍ରକାର ସାଯୁଜ୍ୟ ମୁକ୍ତି ଭଗବାନ ଦିଅନ୍ତି। ଏ ଯେଉଁ ଛାମୁଣ୍ଡିଆ ଦେଖୁଛନ୍ତି, ପ୍ରଭୁ ଆସିବେ, ସେ ଛାମୁଣ୍ଡିଆ କାହିଁକି ନା ପନ୍ତି ଭୋଗ ହେଇଥାଏ। ବାଟ ଶ୍ରୀମନ୍ଦିରରୁ ନରେନ୍ଦ୍ର ପୁଷ୍କରଣୀ ପର୍ଯ୍ୟନ୍ତ ଛାମୁଣ୍ଡିଆ ମଝିରେ ମଝିରେ ହେଇଥାଏ, ସେ ପନ୍ତିର ବ୍ୟବସ୍ଥା ରହିଥାଏ। ପ୍ରଭୁ ବାଟ ଚାଲିକି ଆସିବେ ନା, ଗରମ ଦିନ ଶୋଷ ହେବ, ଶୀତଳ ଭୋଗ ହେବ, ପଇଡ଼ ଭୋଗ ହେବ, ଜଳ ଥିବା ଫଳ, ଜଳ ଥିବା ତାଳଠୁ ଆରମ୍ଭ କରି ଲିଚୁ କୋଳିଠୁ ଆରମ୍ଭ କରି ଆମ୍ବ ଠାରୁ ଆରମ୍ଭ କରି ରସାଳ ସବୁ ରସାଳ ଫଳ ପ୍ରଭୁଙ୍କୁ ଅର୍ପଣ କରାଯାଏ ନୈବେଦ୍ୟ ସ୍ୱରୂପରେ, ଶୀତଳ ଭୋଗ ସ୍ୱରୂପରେ। ତେଣୁ ପ୍ରଭୁଙ୍କର ବଡ଼ ଆନନ୍ଦରେ ଆସୁଛନ୍ତି ପ୍ରଭୁ, ହଲି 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 ଝୁଲି ଝୁଲି ଆସୁଛନ୍ତି। ଏ ପରିବେଶକୁ ଆହୁରି ରସମୟ ରସାୟିତ କରିବ ଭାବର ଭଜନ, ଚନ୍ଦନ ଗୀତ ସ୍ୱତନ୍ତ୍ର ଭାବରେ ଆସନ୍ତୁ। ସୁନାମଧନ୍ୟ ଗାୟିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାମଙ୍କର ଭାବର କଣ୍ଠରେ ଏ ଭଜନ ସହିତ ପ୍ରଭୁଙ୍କର ବାହୁଡ଼ା ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।